ସେମିଳିଗୁଡ଼ା ପୋଲିସ ଦ୍ୱାରା ବିପୁଳ ପରିମାଣର ଚନ୍ଦନ କାଠ ଜବତ ହୋଇଛି। 6 ଲକ୍ଷରୁ ଅଧିକ ଟଙ୍କାର ଚନ୍ଦନ କାଠ ଜବତ ହୋଇଛି। କମାଣ୍ଡର ଗାଡ଼ି ଜବତ ସହିତ 2 ଜଣ ଗିରଫ ହୋଇଛନ୍ତି। ଦୁଇଟି ମୋବାଇଲ ସହିତ 4260 ଟଙ୍କା ଜବତ କରାଯାଇଛି। ମୋବାଇଲ କଲ୍ଗୁଡ଼ିକୁ ଯାଞ୍ଚ କରାଯାଉଛି ବୋଲି ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା କହିଛନ୍ତି। ଗିରଫ 2 ଜଣ ହେଲେ କେରଳ କସାରଗୁଡ଼ା ଜିଲ୍ଲା ବଡ଼ିଆଡୁ ଥାନା ପେରିଆ ଗାଁର ଅବଦୁଲ ରେହମାନ, ଅନ୍ୟ ଜଣକ ହେଲେ କସାରଗଡ଼ ଜିଲ୍ଲା ଆଧୁର ଥାନା ମୁଲିଆର ଗାଁର କେ ଉମର ବୋଲି ପୋଲିସ କହିଛି। ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶ ଆରୁକୁରୁ ସେମିଳିଗୁଡ଼ା ଦେଇ ଛତିଶଗଡ଼ ଚାଲାଣ କରାଯାଉଥିବା ବେଳେ ସେମିଳିଗୁଡ଼ା ପୋଲିସ ଏହାକୁ ଜବତ କରିଛି। ଜାନିଗୁଡ଼ା ନିକଟରେ ଗାଡ଼ି ଯାଞ୍ଚ କରିବା ବେଳେ ଗାଡ଼ିରୁ 1 କ୍ୱିଣ୍ଟାଲ 30 କେଜି ଚନ୍ଦନ କାଠ ଜବତ ହୋଇଛି। ପୋଲିସକୁ ଚକମା ଦେବା ପାଇଁ କମାଣ୍ଡର ଗାଡ଼ିରେ ସିକ୍ରେଟ ଚାମ୍ବର କରି ଚାଲାଣ ହେଉଥିଲା ଚନ୍ଦନ କାଠ। କମାଣ୍ଡର ଗାଡ଼ିର ଛାତ ଉପରେ ଏବଂ ସିଟ୍ ତଳେ ସ୍ୱତନ୍ତ୍ର ଚାମ୍ବର କରି ସେଥିରେ ଚନ୍ଦନ କାଠକୁ ଛୋଟ ଛୋଟ କରି ଖଣ୍ଡ କରି ଚାଲାଣ କରାଯାଉଥିଲା।
ଜାନିଗୁଡ଼ା ପାଖରେ ଆମର ଗାଡ଼ି ଚେକିଂ କରୁଥିଲେ। ସେହି ସମୟରେ ଗୋଟେ ଖବର ମିଳିଲା ଯେ ଗୋଟେ କମାଣ୍ଡର ଗାଡ଼ି, ସେଥିରେ କିଛି ଚନ୍ଦନ କାଠ ଚୋରାରେ ଯାଉଛି। ଏହି ଖବର ପାଇଲା ପରେ ସିଏ ସେ ଜାନିଗୁଡ଼ା ଛକ ପାଖରେ ଜଗିଥିଲେ। ଜଗିଲା ପରେ ସେ ଗାଡ଼ିଟି ଆସିଲା। ଗାଡ଼ିକି ଆସିଲା ପରେ ଯାଞ୍ଚ କଲେ। ସେ ଲୋକଙ୍କୁ ପଚାରିଲେ, ଦୁଇ ଜଣ ହିନ୍ଦୀ କଥାବାର୍ତ୍ତା କରୁଥିଲେ, କେରଳ ସାଇଡ଼ର ଲୋକ। ଏବଂ ଗାଡ଼ିର ହୁଡ଼ ଉପରେ ଦେଖିଲେ ସିକ୍ରେଟ୍ ଚାମ୍ବର କରିକି ତା ଭିତରେ ଚନ୍ଦନ କାଠ ଥିଲା ଏବଂ ଗାଡ଼ିର ଭିତରେ ମଧ୍ୟ ଚାମ୍ବର ଥିଲା, ତା ଭିତରେ ମଧ୍ୟ ଚନ୍ଦନ କାଠ ଥିଲା। କାଠ ଉପରେ କାଗଜପତ୍ର ମଗାଇଲେ, କୌଣସି କାଗଜପତ୍ର ଦେଇପାରିଲେ ନାହିଁ। ତାପରେ ସେମାନେ ଜାଣିବାକୁ ପାଇଲେ ଯେ ବାହାର ରାଜ୍ୟର ଏବଂ ଆସିକି ଚୋରାଚାଲାଣ କରି ନେଉଛନ୍ତି। ସାକ୍ଷୀମାନଙ୍କୁ ଡକାଇ ସେ କାଠକୁ ଓଜନ କଲା ପରେ 130 କେଜି ଚନ୍ଦନ କାଠ ହେଲା। କାଠକୁ ହେଲା ପରେ ସେ ଲୋକଙ୍କୁ ଆମେ ଗିରଫ କରିଛୁ। ତାଙ୍କ ପାଖରୁ 4260 ଟଙ୍କା, ଦୁଇଟି ମୋବାଇଲ ଆଉ ସେ ଯେଉଁ ଆମର କମାଣ୍ଡର ଗାଡ଼ିକି ମଧ୍ୟ ରଖିଛି।
ଅଧିକ ସୂଚନା ପାଇଁ ଆମ ସହିତ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, କେଉଁଠୁ କେଉଁଠିକି ଯାଉଥିଲା ଏସବୁ ଚନ୍ଦନ କାଠ?
Super fast news coverage powered by Airtel. Radhashyam, ଯେ ଦେଖିବେ ଯେ ଆଜି ଯେଉଁ ଧରା ପଡ଼ିଛି ଚନ୍ଦନ କାଠ, ସେଟା ହେଉଛି ଓଡ଼ିଶା ସୀମାନ୍ତ, ଯେଉଁଟାକି ନନ୍ଦପୁର ବ୍ଲକର ସୀମାନ୍ତରେ ଅଛି। ଏବଂ ଆରୁକୁ ଯାହା ଯେଉଁମାନେ ଧରା ପଡ଼ିଛନ୍ତି, କେରଳର ଯେଉଁ ଦୁଇ ଆସାମୀ ଧରା ପଡ଼ିଛନ୍ତି, ସେମାନଙ୍କର କହିବା କଥା ହେଲା ଆରୁକୁରୁ ସେମାନେ ସେମିଳିଗୁଡ଼ା ଦେଇ କୋରାପୁଟ ଜୟପୁର ଦେଇ ସେମାନେ ରାୟପୁର ନେବା ପାଇଁ ଯୋଜନା କରିଥିଲେ, ଯେଉଁଟାକି ଜାନିଗୁଡ଼ା ନିକଟରେ ପୋଲିସ ଯାଞ୍ଚ ବେଳେ କମାଣ୍ଡରକୁ ସନ୍ଦେହଜନକ ଭାବେ ତାକୁ ଅଟକେଇଥିଲେ। ଅଟକେଇଲା ପରେ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଦେଖିବେ ଯେ କମାଣ୍ଡରର ଉପର ଛାତ ଉପରେ ଗୋଟେ ସିକ୍ରେଟ ଚାମ୍ବର କରାଯାଇଥିଲା ଏବଂ ସିଟ୍ ତଳେ ଯେଉଁ ଲୋକ ବସୁଛନ୍ତି ସିଟ୍ ତଳେ ମଧ୍ୟ ଗୋଟେ ଚାମ୍ବର କରାଯାଇଥିଲା। ଏଇ ଦୁଇଟି ଚାମ୍ବର ମଧ୍ୟରୁ ଯେଉଁ ଚନ୍ଦନ କାଠର ପିସ୍ ପିସ୍ ହେଇକି ଯେଉଁ ରଖିଥିଲେ, ଖଣ୍ଡ ଖଣ୍ଡ କରି ରଖିଥିଲେ, ପ୍ରାୟ 1 କ୍ୱିଣ୍ଟାଲରୁ 30 କିଲୋ ଗଞ୍ଜେଇ ଇଏ ଚନ୍ଦନ କାଠ ଜବତ କରାଯାଇଛି, ଯାହାର କି ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ସେମିଳିଗୁଡ଼ା ସୁନାବେଡ଼ା ଏସଡିପିଓ ମନୋଜ କୁମାର ବେହେରା କହିଛନ୍ତି।
ଓକେ, ପ୍ରଶ୍ନ ହେଉଛି କୀର୍ତ୍ତି, ଏତେ ସଂଖ୍ୟକ କାଠ ଆସିଲା କେଉଁଠୁ? ଗଛ କଟା ଯାଉଛି ତାହେଲେ ଏବେ ବି ଅବାଧରେ କେଉଁଠି, ଅର୍ଥାତ୍ ଚନ୍ଦନ କାଠ ବେପାରୀ ଆସି ଆଡ୍ଡା ଜମାଉଛନ୍ତି, ଏହା ମଧ୍ୟ ଏବେ ଏଥିରୁ ପ୍ରମାଣିତ ହେଉଛି।
ନିଶ୍ଚିତ ଭାବେ ରାଧାଶ୍ୟାମ, ଜାଣିଥିବେ ଯେ ଚନ୍ଦନ କାଠର ବଣ ହେଉଛି କୋରାପୁଟ ଜିଲ୍ଲା। ତେଣୁକରି କୋରାପୁଟ ଜିଲ୍ଲାରେ ସବୁଠି ଚନ୍ଦନ ଗଛ ଜଙ୍ଗଲ ବିଭାଗ ତରଫରୁ ରୋପଣ କରାଯାଇଥିଲା। ଦିନକୁ ଦିନ ଚନ୍ଦନ କାଠ ଲୋପ ହେବାକୁ ଯାଉଛି। ଯେଭଳି ଭାବେ ଆନ୍ତର୍ଜାତୀୟ ମାଫିଆ, ଅନ୍ତରାଜ୍ୟ ମାଫିଆ ମାନେ ସକ୍ରିୟ ଅଛନ୍ତି, ଏଇଭଳି ଯେଉଁ କେରଳରୁ ଯେଉଁ ଲୋକ ଆସିଛନ୍ତି, କେରଳର ଦୁଇ ଜଣ ବ୍ୟବସାୟୀ ଦଲାଲ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଗାଡ଼ି, ଯେଉଁ କମାଣ୍ଡରଟା ହେଉଛି ସ୍ଥାନୀୟ ଅଞ୍ଚଳର ଗାଡ଼ି। ତେଣୁକରି ପୋଲିସ ଯାଞ୍ଚ କରିଛି, ଗଞ୍ଜେଇ ଚାଲାଣକୁ ସନ୍ଦେହ କରି ଯାଞ୍ଚ କଲାବେଳେ ଏଠି ଚନ୍ଦନ କାଠ ଜବତ ହୋଇଛି। ତେଣୁ ଏଇଟା ଚିନ୍ତାଜନକ ଘଟଣା ଏବଂ ପୋଲିସ ବର୍ତ୍ତମାନ ଚନ୍ଦନ କାଠ ମାଫିଆଙ୍କୁ ଧରିବା ପାଇଁ ଉଦ୍ୟମ କରିଛି। ଏବଂ ଯେଉଁ ଦୁଇଟି ଯେଉଁ ମୋବାଇଲ ଜବତ ହୋଇଛି, ସେ ଦୁଇଟି ମୋବାଇଲର କଲ୍ କାହା କାହା ସହିତ ଯୋଗାଯୋଗ କରିଛନ୍ତି, କାହା ସହିତ କଥାବାର୍ତ୍ତା ହେଇଛନ୍ତି, କୋଉଠୁ ଆଣିଛନ୍ତି ଏବଂ କୋଉଠି ନେବା ପାଇଁ ସେମାନେ ଉଦ୍ୟମ କରିଥିଲେ, ସେଇଟାକୁ ବର୍ତ୍ତମାନ ଯାଞ୍ଚ କରୁଛି। ଆବଶ୍ୟକ ହେଲେ ଦୁଇ ଜଣଙ୍କୁ ଯୋଉ ଗିରଫ କରାଯାଇଛି, କୋର୍ଟ ଫରୱାର୍ଡ
କିନ୍ତୁ କୀର୍ତ୍ତିଚନ୍ଦ୍ର, ସେ ଭିତରେ ଯେଉଁମାନେ ବସିଥିଲେ ସେମାନେ ହିଁ ବେପାରୀ ନା ଆଉ କିଏ ମଧ୍ୟ ଅଛି? ଏମାନେ କେବଳ ମଧ୍ୟସ୍ଥି?
ସେଇ ଜିନିଷକୁ ବର୍ତ୍ତମାନ ତାର ମୂଳକୁ ପହଞ୍ଚିବା ପାଇଁ ବର୍ତ୍ତମାନ ସେମିଳିଗୁଡ଼ା ପୋଲିସ ଉଦ୍ୟମ କରୁଛି। ସୁନାବେଡ଼ା ଏସଡିପିଓଙ୍କର କହିବାର କଥା ହେଲା, ଏଇ ଦୁଇ ଜଣ ସ୍ପଷ୍ଟ ଭାବେ କିଛି କହୁନାହାନ୍ତି। ଯେହେତୁ ନିୟମ ଅନୁସାରେ ସେମାନଙ୍କୁ ଗିରଫ କରିବାର 24 ଘଣ୍ଟା ମଧ୍ୟରେ କୋର୍ଟରେ ହାଜର କରାଯିବ, ତେଣୁକରି ଆଜି କୋର୍ଟରେ ହାଜର କରାଯାଇଛି। ବର୍ତ୍ତମାନ କଲ୍କୁ ତାଙ୍କେ ଡିଟେକ୍ଟ କରିବେ, କଲ୍ ଯାଞ୍ଚ କରୁଛନ୍ତି। କଲ୍ ଯାଞ୍ଚ କରିବା ପରେ ସେମାନଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବାର ଚାନ୍ସ ରହିଛି। ତେଣୁକରି ସେମାନେ ଯଦି କଲ୍ ଯାଞ୍ଚ କଲା ପରେ ଯଦି ଅନେକ କିଛି ତଥ୍ୟ ଜଣାପଡ଼ିବ।
ତାହେଲେ ୟା ଭିତରେ କିଏ ବ୍ୟବସାୟୀ ଅଛି, କିଏ ଦଲାଲ ଅଛି, କୋଉଠୁ ଆସୁଛି, କୋଉଠୁ ଯାଉଛି, ଏ ଗାଡ଼ି ମାଲିକ ସହିତ କଣ ସମ୍ପର୍କ ଅଛି?
ନିହାତି ଅନେକ କ୍ଷେତ୍ରରେ ଚାଲାଣର ଚିତ୍ର ଆସେ, କିନ୍ତୁ ଚନ୍ଦନ କାଠର ଏତେ ସଂଖ୍ୟକ ଚାଲାଣ ଏବଂ ଯେଉଁଭଳି ଢଙ୍ଗରେ ହେଉଥିଲା ଏବଂ ତା ଉପରେ ମଧ୍ୟ ବିସ୍ତୃତ ତଦନ୍ତର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଅଧିକା ସୂଚନା ପାଇଁ ଯୋଡ଼ି ହେଉଥିଲେ।